ଆଇପିଏଲରେ କଲିକତା ଏବଂ ପଞ୍ଜାବ ମଧ୍ୟରେ ଦେଖିବାକୁ ମିଳିଲା ରୋମାଞ୍ଚକର ମ୍ୟାଚ୍। ଶେଷ ବଲରେ ଚୌକା ମାରି ଦଳକୁ ଜିତାଇଲେ ରିଙ୍କୁ ସିଂ। ତେବେ ଏହି ରୋମାଞ୍ଚକର ମ୍ୟାଚ୍ରେ କେକେଆରକୁ ଜିତିବା ପାଇଁ ଶେଷ ଓଭରରେ ଦରକାର ଥିଲା 6 ରନ୍। ବଲ୍ ଥିଲା ପଞ୍ଜାବର ବୋଲର ଅର୍ଶଦୀପ ସିଂଙ୍କ ହାତରେ। ତେବେ ଷ୍ଟ୍ରାଇକ୍ରେ ଥିଲେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଆଣ୍ଡ୍ରୁ ରସେଲ। ପ୍ରଥମ ବଲ୍ ଅର୍ଶଦୀପ ବାଉନ୍ସର ମାରିଥିଲେ, ଫଳରେ କୌଣସି ରନ୍ ମିଳିନଥିଲା। ସେକେଣ୍ଡ ବଲ୍ରେ ରସେଲ 1 ରନ୍ ସଂଗ୍ରହ କରିଥିଲେ। ଏବେ ଚାରିଟି ବଲ୍ରେ ଦରକାର ହେଉଥିଲା 5 ରନ୍। ତେବେ ତୃତୀୟ ଏବଂ ଚତୁର୍ଥ ବଲ୍ ମଧ୍ୟ ଅର୍ଶଦୀପ ସିଂ ଭଲ ବୋଲିଂର ପ୍ରଦର୍ଶନ କରି ମାତ୍ର 3 ରନ୍ ଦେଇଥିଲେ। ମାତ୍ର ପଞ୍ଚମ ବଲ୍ରେ ଝଟକା ଲାଗିଥିଲା କେକେଆରକୁ, କାରଣ ରସେଲ ରନ୍ ଆଉଟ୍ ହୋଇଯାଇଥିଲେ। ଫଳରେ ଶେଷ ବଲରେ ଜିତିବା ପାଇଁ ଦରକାର ହେଉଥିଲା 2 ରନ୍। ସମସ୍ତଙ୍କ ନଜର ଥିଲା ପୁରୁଣା ମ୍ୟାଚ୍ର ହିରୋ ରିଙ୍କୁ ସିଂଙ୍କ ଉପରେ। ତେବେ ସେ ଅର୍ଶଦୀପଙ୍କର ଏକ ଲୋ ଫୁଲଟସ୍ ବଲ୍କୁ ଜୋରଦାର ପ୍ରହାର କରି ସୀମାରେଖା ବାହାରକୁ ପଠାଇ ଦେଇଥିଲେ ଏବଂ ପୁଣି ଥରେ ଶେଷ ବଲରେ ଜିତାଇ ଦେଇଥିଲେ କେକେଆରକୁ। Thank you for watching. Please like, share and subscribe my channel.